ବନବିଭାଗ ଦ୍ବାରା ଲକ୍ଷାଧିକ ଟଙ୍କାର ଚୋରା କାଠ ଜବଦ। ନୟାଗଡ଼ରେ ନୂଆ ଡିଏଫ୍ଓଙ୍କ ଯୋଗଦାନ ପରେ ବନ ବିଭାଗ ଚଳଚଞ୍ଚଳ ହୋଇପଡ଼ିଥିବା ଦେଖାଯାଉଛି। ମଙ୍ଗଳବାର ଦଶପଲ୍ଲା ବ୍ଲକର ପୃଥକ ପୃଥକ ସ୍ଥାନରେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଚୋରା କାଠ ଓ ପଟାକୁ ଜବତ କରାଯାଇଥିବା ଜଣାଯାଇଛି। ଚଢ଼େୟାପଲ୍ଲୀ ସେବା ସମବାୟ ସମିତି ପଛପଟୁ ଶାଗୁଆନ ସାଇଜ୍ 14 ଖଣ୍ଡ, ପିଆଶାଳ ପଟା 13 ଖଣ୍ଡ, ଅଧା ତିଆରି ଖଟ ଗୋଟିଏ ସିଜ୍ କରାଯାଇଛି। ସେହିଭଳି ପୋଖରୀଗଛା ରିଜର୍ଭ ଫରେଷ୍ଟ କମ୍ପାକ୍ଟ 2ରୁ 7 ଗୋଟି ଶାଳ ଲଜ୍ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। କାଠଗୁଡ଼ିକ କଟାଯାଇ ବାହାରକୁ ଚାଲାଣ ପାଇଁ ରଖାଯାଇଥିବା ବେଳେ ବନବିଭାଗ ତରଫରୁ ଚଢ଼ାଉ କରାଯାଇ ଜବତ କରାଯାଇଥିଲା। ହେଲେ କାହାରିକୁ ଗିରଫ କରାଯାଇ ପାରିନାହିଁ। ଫରେଷ୍ଟର ଶୁଭେନ୍ଦୁ ପ୍ରଶାନ୍ତ ନାୟକ ଏବଂ ଟିମ୍ ଏହି ଚଢ଼ାଉ କରିଥିଲେ ବୋଲି ରେଞ୍ଜର ଅଖିଳେଶ ମଲ୍ଲିକ କହିଛନ୍ତି। Daspalla report, BE News Odisha.